ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲର ଆଉ ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁନୀଲ।
ନମସ୍କାର, ମୁଁ ମୁକେଶ। ଆଇପିଏଲ୍ ପ୍ଲେ ଅଫ୍ର ଆଜି ହେଉଛି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଅର୍ଥାତ୍ ଆଜି ମ୍ୟାଚ୍ରେ ଯେଉଁ ଦଳ ବିଜୟ ହେବ, ସିଧାସଳଖ ଫାଇନାଲ ପାଇଁ ଟିକେଟ୍ ହାସଲ କରିବ। ତେବେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଟି ରାତି 7ଟାରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନଠାରେ ଖେଳାଯିବ।
ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦ ଦଳ ଉପରେ ଆମେ ନଜର ପକାଇବା, ତେବେ କ୍ୱାଲିଫାୟରର ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଆଜି ଫାଇନାଲ ଟିକଟ ହାସଲ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ ସନରାଇଜର୍ସ ହାଇଦ୍ରାବାଦ। କ୍ୱାଲିଫାୟରର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ଏକ ସହଜ ବିଜୟ ହାତଛଡ଼ା କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ତେଣୁ ଦ୍ୱିତୀୟ ସୁଯୋଗକୁ ଆଦୌ ହାତଛଡ଼ା କରିବାକୁ ଚାହିଁବ ନାହିଁ ସନରାଇଜର୍ସ ହାଇଦ୍ରାବାଦ ଟିମ୍। ତେବେ ଲିଗ୍ ପର୍ଯ୍ୟାୟରେ ଟେବୁଲ ଟପର ଥିବା ହାଇଦ୍ରାବାଦ ଲଗାତାର 4ଟି ମ୍ୟାଚ୍ରେ ପରାଜୟ ବରଣ କରିଥିବାରୁ ଦଳ ଏବେ ଟିକେ ବ୍ୟାକଫୁଟକୁ ଠେଲି ହୋଇଯାଇଛି। ତେବେ ବୋଲିଂ ବାହିନୀକୁ ନେଇ ବେଶ ଶକ୍ତିଶାଳୀ ଥିବା ହାଇଦ୍ରାବାଦ ହଠାତ୍ ମ୍ୟାଚ୍ର ମୋଡ଼ ବଦଳାଇବାରେ ମାହିର ଅଛି। ତେଣୁ ଆଜି ନକଆଉଟ୍ ମ୍ୟାଚ୍ରେ କୋଲକାତାର ଆନ୍ଦ୍ରେ ରସେଲ ଏବଂ ଦିନେଶ କାର୍ତ୍ତିକକୁ ରୋକିବାକୁ ହେଲେ ହାଇଦ୍ରାବାଦ ଟିମ୍କୁ ଏକ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ଏହାଛଡ଼ା କୋଲକାତାର ରନ୍ରେ ଅଙ୍କୁଶ ଲଗାଇବା ପାଇଁ ଦଳକୁ ଡେଥ୍ ଓଭରରେ ଭଲ ବୋଲିଂ କରିବାକୁ ପଡ଼ିବ। ଖାସ କରି ଦୁଇ ଷ୍ଟାର ଯୋଡ଼ି ରସିଦ ଖାନ ଓ ସିଦ୍ଧାର୍ଥ କୌଲଙ୍କ ଉପରେ ହାଇଦ୍ରାବାଦର ଫାଇନାଲ ଟିକଟ ନିର୍ଭର କରୁଛି। ତେବେ ଶେଷ 4ଟି ମ୍ୟାଚ୍ରେ ପରାଜୟ ବରଣ କରିଥିବା ହାଇଦ୍ରାବାଦ ଦଳର ବ୍ୟାଟିଂ ବିଫଳତା ଏବେ ପଦାରେ ପଡ଼ିଛି। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଶିଖର ଧୱନ, ମନୀଷ ପାଣ୍ଡେ ଓ ୟୁସୁଫ ପଠାନଙ୍କୁ କୋଲକାତା ବିପକ୍ଷରେ ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ଏହାସହ ଅରେଞ୍ଜ କ୍ୟାପ୍ ହାତେଇଥିବା କେନ୍ ୱିଲିୟମସନଙ୍କ ଠାରୁ ମଧ୍ୟ ଧୁଆଁଧାର ଇନିଂସର ଆଶା ରଖିଛି ଦଳ। ଆଜିର ମ୍ୟାଚ୍ ଜିତି ଫାଇନାଲ ଟିକଟ ହାସଲ କରିବାକୁ ହେଲେ ହାଇଦ୍ରାବାଦକୁ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବୀ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ଶିଖର ଧୱନ, ଶିବସ ଗୋସ୍ୱାମୀ, ମନୀଷ ପାଣ୍ଡେ, ୟୁସୁଫ ପଠାନ, ସକିବ ଅଲ ହସନ, କାର୍ଲସ ବ୍ରାଥୱେଟ୍, ରସିଦ ଖାନ, ଭୁବନେଶ୍ୱର କୁମାର, ସନ୍ଦୀପ ଶର୍ମା ଓ ସିଦ୍ଧାର୍ଥ କୌଲ ସ୍ଥାନ ପାଇପାରନ୍ତି।
ସେପଟେ ଯଦି କୋଲକାତା ନାଇଟ୍ ରାଇଡର୍ସ ଉପରେ ଆମେ ନଜର ପକାଇବା, ତେବେ ଚଳିତ ଆଇପିଏଲ୍ରେ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଦଳ ନିଜର ଜଲବା ଦେଖାଇଛି। ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 25 ରନ୍ରେ ପରାସ୍ତ କରିଥିବାରୁ ଦଳର ମନୋବଳ ଦୃଢ଼ ରହିଛି। ଟେବୁଲ ଟପର ସନରାଇଜର୍ସ ହାଇଦ୍ରାବାଦକୁ ଶେଷ ମ୍ୟାଚ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ରୁ 8ଟି ବିଜୟ ସହ କୋଲକାତା ନାଇଟ୍ ରାଇଡର୍ସ ସପ୍ତମ ଥର ପାଇଁ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇଥିବା କୋଲକାତା ଆଜିର ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାସଲ କରିବା ଲକ୍ଷ୍ୟରେ ରହିଛି। କିନ୍ତୁ ମ୍ୟାଚ୍ଟି ଶକ୍ତିଶାଳୀ ହାଇଦ୍ରାବାଦ ବିପକ୍ଷରେ ଥିବାରୁ ଦଳକୁ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଜବରଦସ୍ତ ପ୍ରଦର୍ଶନ କରିବାକୁ ପଡ଼ିବ। ଖାସ କରି ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ନିଜ ଜଲବା ଦେଖାଉଥିବା ସୁନୀଲ ନାରିନଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ। ତେବେ ମ୍ୟାଚ୍ଟି ହୋମଗ୍ରାଉଣ୍ଡ ଇଡେନ୍ ଗାର୍ଡେନରେ ଖେଳାଯାଉଥିବାରୁ କୋଲକାତା ଆଜି ମ୍ୟାଚ୍ରେ ସମସ୍ତଙ୍କ ଫେଭରିଟ୍ ରହିବ। ଦୁଇ ଦଳରେ ସ୍ପିନରଙ୍କ ଦବଦବା ଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ସନରାଇଜର୍ସ ହାଇଦ୍ରାବାଦର ଶକ୍ତିଶାଳୀ ବୋଲରଙ୍କୁ ମାତ୍ ଦେବାକୁ ହେଲେ ଅଧିନାୟକ ଦିନେଶ କାର୍ତ୍ତିକଙ୍କ ସମେତ କ୍ରିସ୍ ଲିନ୍, ନୀତିଶ ରାଣାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ସେହିପରି ଦଳର ବୋଲିଂ ଭାର ମିସେଲ ଜନସନ, ପୀୟୁଷ ଚାୱଲା ଏବଂ କୁଲଦୀପ ଯାଦବଙ୍କ କାନ୍ଧରେ ରହିବ। ଯଦି କୋଲକାତା ନାଇଟ୍ ରାଇଡର୍ସର ଆଜି ମ୍ୟାଚ୍ର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱରେ Chris Lynn, Robin Uthappa, Nitish Rana, Shubman Gill, Sunil Narine, Andre Russell, Prasidh Krishna, Piyush Chawla, Kuldeep Yadav ଏବଂ ମିଚେଲ ଜନସନ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ତେବେ ଆଇପିଏଲ୍ ଇତିହାସରେ ଉଭୟ ଦଳ ପୂର୍ବରୁ ମୋଟ 14 ଥର ମୁହାଁମୁହିଁ ହେଉଛନ୍ତି, ଯେଉଁଥିରେ କୋଲକାତା ନାଇଟ୍ ରାଇଡର୍ସ 9ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 5ଟି ମ୍ୟାଚ୍ରେ ବାଜି ମାରିଛି। ସେଭଳି ଯଦି ଇଡେନ୍ ଗାର୍ଡେନ୍ ଉପରେ ନଜର ପକାଇବା, ତେବେ ଏଠାରେ ଖେଳାଯାଇଥିବା ମୋଟ 6ଟି ମ୍ୟାଚ୍ରୁ କୋଲକାତା 5ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ହାଇଦ୍ରାବାଦ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଲକାତା ନାଇଟ୍ ରାଇଡର୍ସ ଶେଷ 4ଟି ମ୍ୟାଚ୍ ଜିତିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ଶେଷ 4ଟି ମ୍ୟାଚ୍ରେ ପରାଜୟ ହୋଇଛି। ତେବେ ବୁଧବାର ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ ଥିଲା ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ, ଯେଉଁଥିରେ ରାଜସ୍ଥାନକୁ 25 ରନ୍ରେ ପରାସ୍ତ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ଚଳିତ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ବେନ୍ ଷ୍ଟୋକ୍ସ ଏବଂ ଜବରଦସ୍ତ ଫର୍ମରେ ଥିବା ଜୋସ୍ ବଟଲର ଦଳର ଅନୁପସ୍ଥିତ ରହିବା ରାଜସ୍ଥାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା।
ଏଲିମିନେଟର ମ୍ୟାଚ୍ରେ ପରାଜୟ ସହ ପ୍ରଥମ ଥର ପାଇଁ ଯୁବ ତାରକା ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସର ଆଇପିଏଲ୍ ଯାତ୍ରା ଶେଷ ହୋଇଛି। ଚଳିତ ଆଇପିଏଲ୍ରେ ଦଳ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା ଏଲିମିନେଟର ମ୍ୟାଚ୍ରେ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା।
ତେବେ ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା ନିର୍ଦ୍ଧାରିତ ଓଭରରେ 169 ରନ୍ରେ ସୀମିତ ରଖିଥିଲା। କୋଲକାତା ପକ୍ଷରୁ ଅଧିନାୟକ ଦିନେଶ କାର୍ତ୍ତିକ ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଆନ୍ଦ୍ରେ ରସେଲ 49 ରନ୍ର ଦମଦାର ଇନିଂସ ଖେଳିଥିଲେ।
ସେପଟେ ପ୍ରଥମରୁ ଭଲ ବ୍ୟାଟିଂ ଆରମ୍ଭ କରିଥିବା ରାଜସ୍ଥାନ ମାତ୍ର 144 ରନ୍ରେ ସୀମିତ ରହିଯାଇଥିଲା। ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ଦମଦାର 46 ଏବଂ ସଞ୍ଜୁ ସାମସନଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ପାଳି ସତ୍ତ୍ୱେ ମଧ୍ୟ ରାଜସ୍ଥାନ ବିଜୟ ଲକ୍ଷ୍ୟଠାରୁ 25 ରନ୍ ଦୂରରେ ରହିଯାଇଥିଲା।
ତେବେ ଦଳ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ମାତ୍ର 144 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିଜୟ ସହ କୋଲକାତା ଦ୍ୱିତୀୟ କ୍ୱାଲିଫାୟର ପାଇଁ ଯୋଗ୍ୟତା ହାସଲ କରିଥିବା ବେଳେ ରାଜସ୍ଥାନ ଚଳିତ ଆଇପିଏଲ୍ରେ ନିଜ ଯାତ୍ରା ଶେଷ କରିଛି। ଆଇପିଏଲ୍ 2018 ଫାଇନାଲ ଟିକେଟ୍ ପାଇଁ ଆଜି ହେବ ମହାଲଢ଼େଇ, କୋଲକାତା ନାଇଟ୍ ରାଇଡର୍ସ ନା ସନରାଇଜର୍ସ ହାଇଦ୍ରାବାଦ। ତେବେ ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।